ନମସ୍କାର ପିଲାମାନେ। ତ ଆଜି ଆମେ ୟୁନିଟ୍ 2 ଦେଖିବା, ଠିକ୍ ଅଛି? ତ ୟୁନିଟ୍ 2ରେ କ'ଣ ଅଛି? ୟୁନିଟ୍ 2ରେ ଅଛି ଭାଷା ପ୍ରଶିକ୍ଷଣ, ଯେଉଁଥିରେ କି ରହିଛି ବ୍ୟାକରଣ ଅନୁବାଦ ପଦ୍ଧତି, ପ୍ରତ୍ୟକ୍ଷ ପଦ୍ଧତି, ପରୋକ୍ଷ ପଦ୍ଧତି, ଆରୋହ ଅବରୋହ ଏବଂ ଅନ୍ୱୟ ପଦ୍ଧତି, ଠିକ୍ ଅଛି? ତ ଏତିକି ଟୋଟାଲ୍ ପଦ୍ଧତି ରହିଛି, 5ଟି ବା 6ଟି ପଦ୍ଧତି ରହିଛି, ଠିକ୍ ଅଛି? ତ 6ଟି ପଦ୍ଧତି ଆମେ ପଢ଼ିବା ଏବଂ ସେଇ 6ଟି ପଦ୍ଧତି ବିଷୟରେ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା, ଠିକ୍ ଅଛି? ତ ଫାଷ୍ଟ ଆମେ ଦେଖିବା କ'ଣ, ଭାଷା ପ୍ରଶିକ୍ଷଣ ବିଷୟରେ କିଛି ଜାଣିବା। ଦେନ୍ ଆମେ ନେକ୍ସଟ ଦେଖିବା କ'ଣ ନା ବ୍ୟାକରଣ ଅନୁବାଦ ପଦ୍ଧତି କାହାକୁ କୁହାଯାଏ, ବ୍ୟାକରଣ ଅନୁବାଦ ପଦ୍ଧତି ବିଷୟରେ ବ୍ରିଫଲି ପଢ଼ିବା। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ ପ୍ରତ୍ୟକ୍ଷ ପଦ୍ଧତି ବିଷୟରେ ପଢ଼ିବା। ତ ବ୍ୟାକରଣ ଅନୁବାଦ ପଦ୍ଧତିର ଇଂଲିଶଟା କ'ଣ ରହୁଛି ନା ଫର୍ମାଲ୍ ଗ୍ରାମାର ବା ଫଙ୍କସନାଲ୍ ଗ୍ରାମାର ବୋଲିକି ଏହାକୁ କୁହାଯାଇଥାଏ, ଠିକ୍ ଅଛି? ତ ଇଂଲିଶ ଗୁଡ଼ାକ ମନେ ରଖିବେ, ଯେହେତୁ ଇଂଲିଶ ଏଇଥରକ RSTରେ ଆସିଥିଲା, ତ ଇଂଲିଶ ଗୁଡ଼ାକ ମଧ୍ୟ ମନେ ରଖିବାକୁ ଚେଷ୍ଟା କରିବେ, ଠିକ୍ ଅଛି? ତ ବ୍ୟାକରଣ ଅନୁବାଦ ପଦ୍ଧତି ଯାହାର ଇଂଲିଶ ହେଉଛି କ'ଣ ନା ଫର୍ମାଲ୍ ଗ୍ରାମାର ବା ଫଙ୍କସନାଲ୍ ଗ୍ରାମାର ବୋଲିକି ଯାହାକୁ କୁହାଯାଇଥାଏ। ଭାଷା ପ୍ରଶିକ୍ଷଣ ପଦ୍ଧତି। ଭାଷା ପ୍ରଶିକ୍ଷଣ ପଦ୍ଧତି ମାନେ କ'ଣ? ଭାରତେ ବୈଦିକକାଳାत् ଆରଭ୍ୟ ସଂସ୍କୃତ ଅଧ୍ୟାପନାୟ କାଶ୍ଚନ ଶିକ୍ଷଣ ପଦ୍ଧତୟଃ ସନ୍ତି। ଏଇଥିରେ କ'ଣ କୁହାଗଲା ନା ଏଇଠି କୁହାଗଲା କି ଭାରତରେ କ'ଣ ନା ବୈଦିକ କାଳରୁ ଆରମ୍ଭ କରିକି ସଂସ୍କୃତ ଅଧ୍ୟାପନ ପାଇଁ କେତେ ଗୁଡ଼ିଏ ଶିକ୍ଷଣ ପଦ୍ଧତିର ବ୍ୟବହାର କରାଯାଇଛି ବା ଶିକ୍ଷଣ ପଦ୍ଧତି ରହିଛି। ଏତାସୁ ପଦ୍ଧତିଷୁ କାଶ୍ଚନ ପ୍ରାଚୀନାଃ କାଶ୍ଚନ ନବୀନାଶ୍ଚ ସନ୍ତି। ଏଇ ଯେଉଁ ଶିକ୍ଷଣ ପଦ୍ଧତି ରହିଛି ସେଥିମଧ୍ୟରୁ କିଛି ପଦ୍ଧତି କ'ଣ ରହିଛି ପ୍ରାଚୀନ ବା ପୁରାତନ, ଏବଂ କିଛି ପଦ୍ଧତି ରହିଛି ନବୀନ, ଏବଂ କିଛି ପଦ୍ଧତି ମଧ୍ୟ ପ୍ରାଚୀନ ଏବଂ ନବୀନ ଦୁଇଟା ଯାକ, ଠିକ୍ ଅଛି? ପଦ୍ଭ୍ୟଃ ହତିଃ ଇତି ପଦ୍ଧତିଃ, ପଦ୍ଭ୍ୟଃ ହତି ନାମ ପଦ୍ଧତିଃ ଇତି ପଦं ସମ୍ପନ୍नं ଭବତି। ପଦ୍ଭ୍ୟଃ ନାମ ପଦସମୂହେଭ୍ୟଃ, ପଦ୍ଭ୍ୟଃ ମାନେ କ'ଣ ନା ପଦସମୂହେଭ୍ୟଃ, ହତିଃ ନାମ ତାଡ଼ନମ୍ ଇତି। ପଦ୍ଧତିର ମିନିଂ କ'ଣ ରହିଲା ନା ପଦ୍ଭ୍ୟଃ ହତିଃ ଇତି ପଦ୍ଧତିଃ, ଯାହାର ମାନେ କ'ଣ ନା ପଦ୍ଭ୍ୟଃ ମାନେ ହେଉଛି ପଦ ସମୂହ ଗୁଡ଼ିକ ଏବଂ ହତିଃ ମାନେ କ'ଣ ନା ତାଡ଼ନମ୍, ଠିକ୍ ଅଛି? ଦୈନିକ ଜୀବନେ ପାକାଦି କ୍ରିୟାସୁ ପାକାଦି କ୍ରିୟାः ଭବନ୍ତି। ଦୈନିକ ଜୀବନରେ କ'ଣ ହେଇଥାଏ ନା ପାକାଦି କାର୍ଯ୍ୟ କରାଯାଇଥାଏ। ପାକାଦି କ୍ରିୟାସୁ ସମୀଚୀନାः ପଦ୍ଧତ୍ୟः ନାଶ୍ରିତାः ଭବନ୍ତି ଚେତ୍ କୁଶଳକ୍ରିୟାः ସମ୍ପନ୍ନାः ନ ଭବେୟୁः। ଯେମିତି ଦୈନିକ ଜୀବନରେ ପାକାଦି କ୍ରିୟା ହୋଇଥାଏ, ସେଇ ପାକାଦି କ୍ରିୟାରେ କ'ଣ ହେଇଥାଏ ନା ସମୀଚୀନ ପଦ୍ଧତିକୁ ଯଦି ଆମେ ଆଶ୍ରୟ ନ କରିବା ବା ସମୀଚୀନ ପଦ୍ଧତି ଯଦି ଆମେ ଫଲୋ ନ କରିବା, ତାହେଲେ କ'ଣ ହେବ ନା କୁଶଳ କ୍ରିୟା ବା କୁଶଳ ପାଖ କାର୍ଯ୍ୟ ବା ଯେକୌଣସି କାର୍ଯ୍ୟ ପାଇଁ କ'ଣ ରହିଛି ନା ପଦ୍ଧତି ରହିଛି। ତ ସେଇ ପଦ୍ଧତି ଯଦି ଆମେ ଆପ୍ଲାଏ ନ କରିବା ତାହେଲେ ସେଇ କ୍ରିୟାଟା ସମ୍ପୂର୍ଣ୍ଣ ଠିକ୍ ଭାବରେ ସମ୍ପନ୍ନ କୁଶଳ କ୍ରିୟା ସମ୍ପାଦନ ହୋଇପାରିବ ନାହିଁ। ଶିକ୍ଷା ଅବବୋଧନେପି ଛାତ୍ରାଣାं ମାନସିକ ବିକାଶାର୍ଥं ସମୀଚୀନାः ପଦ୍ଧତ୍ୟः ଆଶ୍ରୟଣୀୟାः ଭବନ୍ତି। ତାପରେ କ'ଣ କୁହାଗଲା ନା ଶିକ୍ଷା ଅବବୋଧନରେ ମଧ୍ୟ ଛାତ୍ରମାନଙ୍କୁ ମଧ୍ୟ କ'ଣ ହେଇଥାଏ ନା ଛାତ୍ରମାନଙ୍କର ମାନସିକ ବିକାଶ ପାଇଁ ମଧ୍ୟ ସମୀଚୀନ ପଦ୍ଧତି ଗୁଡ଼ାକ ଆଶ୍ରୟ କଲେ ହିଁ ଛାତ୍ରମାନଙ୍କର କ'ଣ ହେଇଥାଏ ନା ମାନସିକ ବିକାଶ ବା ସର୍ବାଙ୍ଗୀନ ବିକାଶ ସାଧିତ ହୋଇଥାଏ। ସଂସ୍କୃତ ଶିକ୍ଷଣେ ବି ଏତାଃ ପଦ୍ଧତ୍ୟଃ ଆବଶ୍ୟକାଃ ଭବନ୍ତି। ସଂସ୍କୃତ ଶିକ୍ଷଣରେ ମଧ୍ୟ ଶିକ୍ଷା ଅବବୋଧନରେ କ'ଣ, ଶିକ୍ଷା ବୋଧନରେ କ'ଣ ବା ଅନ୍ୟ କୌଣସି ଲାଙ୍ଗୁଏଜରେ କ'ଣ ବା ସଂସ୍କୃତରେ କ'ଣ, ସବୁଥିରେ କ'ଣ ହେଇଥାଏ ନା ସଂସ୍କୃତ ଶିକ୍ଷଣେ ବି ଏତାଃ ପଦ୍ଧତ୍ୟଃ ଆବଶ୍ୟକାଃ, ପଦ୍ଧତି ସବୁଥିରେ ନିହାତି ଭାବରେ ଆବଶ୍ୟକ ରହିଛି, ଠିକ୍ ଅଛି? ତ ତାପରେ କ'ଣ ରହିଲା ନା ଶିକ୍ଷା ପ୍ରଣାଲ୍ୟାं ବିଦ୍ୟମାନାः ସର୍ବେ ଅଂଶାः ଏକସ୍ୟାं ପଦ୍ଧତ୍ୟାम् ଏବ ବୋଧୟିତୁं ନ ଶକ୍ୟତେ। ଶିକ୍ଷା ପ୍ରଣାଳୀରେ ବିଦ୍ୟମାନ ସବୁତିକ ଅଂଶ ଗୋଟିଏ ପଦ୍ଧତି ଦ୍ୱାରା ଆମେ ପଢ଼େଇବାକୁ ସକ୍ଷମ ହୋଇପାରିବା ନାହିଁ। ଛାତ୍ରାଣାं ପାଠନୀୟ ବିଷୟं କକ୍ଷ୍ୟାं ସ୍ତରं ପରିବେଶं ଚ ମନସି ନିଧାୟ ୟସ୍ମିନ୍ ସମये या ପଦ୍ଧତିः ଅପେକ୍ଷିତା ସା ପଦ୍ଧତି ଆଶ୍ରୟଣୀୟାः ଭବନ୍ତି। ଏଇଠି କ'ଣ କୁହାଗଲା ନା ଯେମିତି ଗୋଟିଏ ପଦ୍ଧତି ଆଶ୍ରୟ କରିକି ଆମେ ଗୋଟିଏ ସବୁତିକ ଅଂଶକୁ, ଯେତିକି ଶିକ୍ଷା ପ୍ରଣାଳୀରେ ଯେତିକି ବିଦ୍ୟମାନ ଅଂଶ ରହିଛି, ଏଇ ସବୁତିକ ଅଂଶକୁ ମୁଁ କେବଳ ଗୋଟିଏ ପଦ୍ଧତି ମାଧ୍ୟମରେ ବୁଝେଇବାକୁ ସକ୍ଷମ ହୋଇପାରିବି କି? ତେଣୁକରି କ'ଣ କୁହାଗଲା ନା ଛାତ୍ରମାନଙ୍କୁ ଯେମିତି ଭଲସେ ବୁଝେଇ ପାରିବା, ସେଥିପାଇଁ କ'ଣ ନା ଅଲଗା ଅଲଗା ପଦ୍ଧତି ଆମେ ଆଶ୍ରୟ କରିଥାଉ। ଛାତ୍ରାଣାं ପାଠନୀୟ ପଠନୀୟ ବିଷୟ, ଛାତ୍ରମାନଙ୍କର ପଠନୀୟ ବିଷୟ, କକ୍ଷ୍ୟା ସ୍ତର, ପରିବେଶ, ଏଇ ସବୁକୁ ମନରେ ଧାରଣ କରିକି ୟସ୍ମିନ୍ ସମୟ ୟା ପଦ୍ଧତି, ଯେଉଁ ସମୟରେ ଯେଉଁ ପଦ୍ଧତି ଆଶ୍ରୟ କରିବା ବା ଯେଉଁ ସମୟରେ ଯେଉଁ ପଦ୍ଧତି ଅପେକ୍ଷିତ, ସେଇ ସମୟରେ ସେଇ ପଦ୍ଧତିଟା ଆମେ ୟୁଜ୍ କରିବା ଠିକ୍ ବୋଲିକି କୁହାଯାଇଛି। ଠିକ୍ ଅଛି। ତ ପ୍ରତି ପଦ୍ଧତେଃ ଗୁଣାଃ ଦୋଷାଃ ଚ ସନ୍ତି। ପ୍ରତ୍ୟେକ ପଦ୍ଧତିର ଗୁଣ ଏବଂ ଦୋଷ ମଧ୍ୟ ରହିଛି। ଗୁଣାଃ ସ୍ୱୀକରଣୀୟାଃ, ଦୋଷାଃ ଚ ତ୍ୟାଜ୍ୟାଃ। ସବୁକିଛି ପଦ୍ଧତିର କ'ଣ ରହିଛି ନା ଗୁଣ ରହିଛି ଏବଂ ଦୋଷ ମଧ୍ୟ ରହିଛି। ଗୁଣ ଗୁଡ଼ାକ ଆମେ ସ୍ୱୀକାର କରିବା ଏବଂ ଦୋଷ ଗୁଡ଼ାକ ତ୍ୟାଗ କରିବା। ଶିକ୍ଷଣ ପ୍ରକ୍ରିୟାୟାं ବୈୟକ୍ତିକ ଭେଦାଃ, ରୁଚିः, ଗ୍ରହଣଶକ୍ତି ଇତ୍ୟାଦୀନାं ସ୍ଥାनं ଚିନ୍ତନୀୟम्। ତଥା ଚ ଶିକ୍ଷଣं ଛାତ୍ରକେନ୍ଦ୍ରିतं ବିଧାତୁं ନୂତନାନାं ପଦ୍ଧତୀନାम् ଉପକରଣାନାं ଚ ପ୍ରୟୋଗେଣ ପ୍ରୟତ୍ନାः କୃତବନ୍ତः। ଫଲତଃ ସଂସ୍କୃତେ ଆଧୁନିକ ଶିକ୍ଷଣେ ପଦ୍ଧତୀନାं ସମାବେଶୋ ଅଭବତ୍। ଏଇଠି କ'ଣ କୁହାଗଲା ନା ଶିକ୍ଷଣଟା ଛାତ୍ର କେନ୍ଦ୍ରିତ କରିବା ପାଇଁ ଆମେ ନୂତନ ପଦ୍ଧତି ଗୁଡ଼ାକର ସ୍ୱୀକାର କରିବା ଏବଂ ତା ଯାହା ମାଧ୍ୟମରେ କ'ଣ ହେଇଥିବ ନା ସଂସ୍କୃତର ଆଧୁନିକ ଶିକ୍ଷଣ ପଦ୍ଧତି ସମାବେଶ ହୋଇପାରିବ। ଠିକ୍ ଅଛି। ତ ବହୁତ ଗୁଡ଼ିଏ ପଦ୍ଧତି ରହିଛି। ଠିକ୍ ଅଛି। ଆଧୁନିକ ଶିକ୍ଷଣରେ ବହୁତ ଗୁଡ଼ିଏ ପଦ୍ଧତି ରହିଛି, ଯେମିତିକି ପରମ୍ପରା ପଦ୍ଧତି, ଭଣ୍ଡାରକର ପଦ୍ଧତି, ପାଠ୍ୟପୁସ୍ତକ, ପ୍ରତ୍ୟକ୍ଷ, ପରୋକ୍ଷ, ମୌଖିକ, ସମାହାର, ଆରୋହ, ଅବରୋହ, ବହୁତ ଗୁଡ଼ିଏ ପଦ୍ଧତି ରହିଛି। ତ ଆମର ସିଲାବସ୍ରେ ଯେତିକି ଅଛି ଆମେ ଫାଷ୍ଟ ତାକୁ ଦେଖିବା। ଦେନ୍ ନେକ୍ସଟ ମୁଁ ଏଇ ଯେଉଁ ପାଠ୍ୟପୁସ୍ତକ ରହିଛି, ପରମ୍ପରା ରହିଛି, ଏଇ କିଛିଟା ଯେଉଁ ପଦ୍ଧତି, ବାକି ଅଲଗା ଗୁଡ଼ା ଯେଉଁ ପଦ୍ଧତି ରହିଛି ତା ବିଷୟରେ ମଧ୍ୟ ମୁଁ କିଛି କିଛିଟା ପଏଣ୍ଟ, ମୁଁ ଯେତିକି ମେନ୍ ମେନ୍ ପଏଣ୍ଟ ସେତିକି କହିଦେବି। ଠିକ୍ ଅଛି। ବ୍ୟାକରଣ ଅନୁବାଦ ପଦ୍ଧତି ହିଁ ବା ଏର ଇଂଲିଶ କ'ଣ ରହିଲା ନା ଫର୍ମାଲ ଗ୍ରାମାର ବା ଫଙ୍କସନାଲ ଗ୍ରାମାର ବୋଲିକି କୁହାଗଲା। ଛନ୍ଦଃ ପାଦୌ ତୁ ବେଦସ୍ୟ ହସ୍ତୌ କଳ୍ପୋଥ ପାଠ୍ୟତେ ଜ୍ୟୋତିଷାମୟनं ଚକ୍ଷୁ ନିରୁକ୍तं ଶ୍ରୋତ୍ରमुच्यते ଶିକ୍ଷାଘ୍ରାଣं ତୁ ବେଦସ୍ୟ ମୁଖं ବ୍ୟାକରଣं ସ୍ମୃतं ତସ୍ମାत् ସାଙ୍ଗମଧୀତ୍ୟୈବ ବ୍ରହ୍ମଲୋକେ ମହ୍ୟତେ। ଏଇଟା ଆପଣମାନେ ଶ୍ଲୋକଟା ଭଲ ଭାବରେ ଜାଣିଥିବେ। ତ ଏଇଠି କ'ଣ କୁହାଗଲା ନା ବ୍ୟାକ୍ରିୟନ୍ତେ ବ୍ୟୁତ୍ପଦ୍ୟନ୍ତେ ଅସାଧୁ ଶବ୍ଦେଭ୍ୟଃ ସାଧୁ ଶବ୍ଦାः ବିବେଚ୍ୟନ୍ତେ येन ତତ୍ ବ୍ୟାକରଣମିତି କଥ୍ୟତେ। ବ୍ୟାକ୍ରିୟନ୍ତେ ବ୍ୟୁତ୍ପଦ୍ୟନ୍ତେ ଅନେନ ଇତି ବ୍ୟାକରଣं ମଧ୍ୟ କୁହାଯାଏ। ବି ଆ ଉପସର୍ଗାଭ୍ୟାं ଡୁକ୍ରୁକରଣେ ଇତ୍ୟସ୍ମାत् ଧାତୋଃ ଲ୍ୟୁଟ୍ ପ୍ରତ୍ୟये ବ୍ୟାକରଣ ଇତି ପଦं ନିଷ୍ପଦ୍ୟତେ। ବ୍ୟାକରଣ ପଦଟା କେମିତି ନିଷ୍ପନ୍ନ ହେଲା ନା ବି ଆ ଉପସର୍ଗ ଡୁକ୍ରୁକରଣେ ଲ୍ୟୁଟ୍ ପ୍ରତ୍ୟୟ। ଠିକ୍ ଅଛି। ଲ୍ୟୁଟ୍ ପ୍ରତ୍ୟୟରେ କ'ଣ ହେଲା ନା ବ୍ୟାକରଣ ବୋଲିକି ଶବ୍ଦଟା ନିଷ୍ପନ୍ନ ହେଲା। ବ୍ୟାକରଣସ୍ୟ ତୁଳନା ଶରୀରସ୍ୟ ମୁଖେନ ସହ କୃତମସ୍ତି। ବ୍ୟାକରଣର ତୁଳନା କାହା ସହିତ କରାଯାଇଛି ନା ଶରୀରର ମୁଖ ସହିତ କରାଯାଇଛି। ଅତଃ ଉଚ୍ୟତେ ମୁଖಂ ବ୍ୟାକରଣಂ ସ୍ମୃତମ୍। ଉପରେ ଯେଉଁ ଶ୍ଲୋକଟା ଦିଆଗଲା ସେଇଥିରୁ କୁହାଗଲା। ଅସ୍ୟ ବ୍ୟାକରଣଶାସ୍ତ୍ରସ୍ୟ ଅପରಂ ନାମ ଭବତି ଶବ୍ଦାନୁଶାସନମିତି। ଏଇଟା OSTରେ ଏବଂ RSTରେ ମଧ୍ୟ ବହୁତ ଥର ଆସିଛି ଏଇ କ୍ୱେଶ୍ଚିନ୍ଟା, ଏଇଟା ମନେ ରଖିବେ। ବ୍ୟାକରଣ ଶାସ୍ତ୍ରର ଅପର ନାମ କ'ଣ ନା ଶବ୍ଦାନୁଶାସନମ ବୋଲିକି କୁହାଯାଏ। ଭାଷାୟାः ଶୁଦ୍ଧତାୟై ଶୃଙ୍ଖଳତାୟై ଚ ବ୍ୟାକରଣସ୍ୟ ପ୍ରମୁଖ ଭୂମିକା ଭବତି। ଭାଷାର ଶୁଦ୍ଧତା ଏବଂ ଶୃଙ୍ଖଳତା ପାଇଁ କ'ଣର ଆବଶ୍ୟକତା ରହିଛି ନା ବ୍ୟାକରଣର ପ୍ରମୁଖ ଭୂମିକା ରହିଛି। ମହର୍ଷି ପାଣିନେଃ ଅଷ୍ଟାଧ୍ୟାୟୀ ସର୍ବପ୍ରସିଦ୍ଧ ବ୍ୟାକରଣ ଶାସ୍ତ୍ରେଷୁ। ବ୍ୟାକରଣ ଶାସ୍ତ୍ରରେ ସର୍ବପ୍ରସିଦ୍ଧ କାହା କ'ଣ ରହିଛି ନା ମହର୍ଷି ପାଣିନିଙ୍କ ରଚିତ ଅଷ୍ଟାଧ୍ୟାୟୀ ଗ୍ରନ୍ଥ। ଠିକ୍ ଅଛି। ଭାଷାୟାः ବ୍ୟବହାରं ପ୍ରୟୋଗ ଦୃଷ୍ଟ୍ୟା ଚ ବ୍ୟାକରଣମିଦं ଦ୍ୱିବିଧं ଭବତି। ବ୍ୟାକରଣର ବ୍ୟବହାର ବା ପ୍ରୟୋଗ ଦୃଷ୍ଟିରୁ ବ୍ୟାକରଣ କେତେ ପ୍ରକାର? ଦୁଇ ପ୍ରକାର, ତାତ୍ତ୍ୱିକ ଏବଂ ବ୍ୟାବହାରିକ ବା ଛଦ୍ମ ବ୍ୟାକରଣ ବୋଲିକି କୁହାଯାଇଥାଏ। ତ ତାତ୍ତ୍ୱିକ ବ୍ୟାକରଣ କ'ଣ ନା ତାତ୍ତ୍ୱିକ ବ୍ୟାକରଣ ଇତ୍ୟୁକ୍ତେ ସୂତ୍ର ବାର୍ତ୍ତିକ ଭାଷ୍ୟ ଅନୁସାରं यत्र ବିଧାनं ଭବତି ତ ତାତ୍ତ୍ୱିକ ବ୍ୟାକରଣम् ଇତି ଉଚ୍ୟତେ। କ'ଣ କୁହାଗଲା ନା ତାତ୍ତ୍ୱିକ ବ୍ୟାକରଣ ହେଉଛି ସୂତ୍ର ବାର୍ତ୍ତିକ ଭାଷ୍ୟ ଅନୁସାରେ ଯେଉଁଠି ବିଧାନ କରାଯାଇଥାଏ ସେଇଟା ହେଉଛି ତାତ୍ତ୍ୱିକ ବ୍ୟାକରଣ। ପରନ୍ତୁ ଭାଷାୟାः ଅବବୋଧନାୟ ସଂସାରେସ୍ମିନ୍ ଯଦ୍ ବ୍ୟାକରଣं ପ୍ରୟୁଜ୍ୟତେ ତଦ୍ଭବତି ବ୍ୟାବହାରିକ ବ୍ୟାକରଣମ୍।
ବ୍ୟାବହାରିକ ବ୍ୟାକରଣଟା କ'ଣ କହିଲେ ହିଁ ଜଣାପଡ଼ିଯାଉଛି। ବ୍ୟାବହାରିକ ବ୍ୟାକରଣ ମାନେ ହେଉଛି ଯେଉଁଟା ଆମେ ବ୍ୟବହାର କରୁଛେ, ଠିକ୍ ଅଛି। ଭାଷାର ଅବବୋଧନ ପାଇଁ ସଂସାରରେ ଯେଉଁ ବ୍ୟାକରଣ ପ୍ରୟୋଜନ କରାଯାଇଥାଏ, ସେଇଟା ହେଉଛି କ'ଣ ନା ବ୍ୟାବହାରିକ ବ୍ୟାକରଣ ବୋଲିକି ତାକୁ କୁହାଯାଇଥାଏ। ବ୍ୟାବହାରିକ ବ୍ୟାକରଣ ଗ୍ରନ୍ଥାः अपि ବହବଃ ସନ୍ତି। ଯେମିତି ଏଇଠି ସିଦ୍ଧାନ୍ତ କୌମୁଦୀ, ଅଷ୍ଟାଧ୍ୟାୟୀ, ଐନ୍ଦ୍ରଚନ୍ଦ୍ର ଏଇଗୁଡ଼ାକ ସବୁ କୁହାଗଲା ଶାକଟାୟନ ତାତ୍ତ୍ୱିକ ବ୍ୟାକରଣରେ ଅନ୍ତର୍ଗତ, ସେମିତି କ'ଣ ନା ବ୍ୟାବହାରିକ ବ୍ୟାକରଣ ଗ୍ରନ୍ଥରେ ମଧ୍ୟ ବହୁତ କିଛି ରହିଛି। ते ଯଥା ଛଦ୍ମ ମଞ୍ଜରୀ, ଆଶୁବୋଧ, ବ୍ୟାକରଣ ଦର୍ଶିକା ଇତି ମଧ୍ୟ ଏଇଥିରେ କେଉଁଥିରେ ଯାଉଛି ନା ବ୍ୟାବହାରିକ ବ୍ୟାକରଣରେ ଯାଉଛି। यद्यपि बहूनि व्याकरणशास्त्राणि प्रयोगदृष्ट्या विहितानि सन्ति, तथापि तेषु व्याकरणग्रन्थेषु ଛଦ୍ମ ବ୍ୟାକରଣं ସର୍ବପ୍ରସିଦ୍ଧତମं ଭବତି। ଛଦ୍ମ ବ୍ୟାକରଣ ହେଉଛି ସର୍ବପ୍ରସିଦ୍ଧତମ। ଛଦ୍ମ ବ୍ୟାକରଣ କାହାର ଅନ୍ୟ ନାମ ନା ତାତ୍ତ୍ୱିକ ବ୍ୟାକରଣର ଅନ୍ୟ ନାଁ ହେଉଛି ଛଦ୍ମ ବ୍ୟାକରଣ। ବେଦାଙ୍ଗେଷୁ ପ୍ରଧାନಂ ବ୍ୟାକରଣ। ବେଦର ଯେଉଁ ଅଙ୍ଗ କଥା କୁହାଗଲା, ଛନ୍ଦଃ ପାଦୌ ତୁ ବେଦସ୍ୟ, ସେଇ ଯେଉଁ ଅଙ୍ଗ କଥା କୁହାଗଲା, ବେଦର ଯେଉଁ ଷଡ଼ଙ୍ଗ ରହିଛି, ସେଇ ଛଅଟି ଅଙ୍ଗ ମଧ୍ୟରୁ ପ୍ରଧାନ କ'ଣ ନା ବ୍ୟାକରଣ ବୋଲିକି କୁହାଯାଇଛି। ବ୍ୟାକରଣಂ ବେଦମନ୍ତ୍ରେଷୁ ସ୍ଥିତାନାं ଶବ୍ଦାନାम् ଅର୍ଥବୋଧनं କରୋତି, ତେଷାं ରକ୍ଷଣम् अपि କରୋତି। ବେଦ କ'ଣ କରିଥାଏ? ବ୍ୟାକରଣಂ ବେଦମନ୍ତ୍ରେଷୁ ସ୍ଥିତାନାं ଶବ୍ଦାନାं, ବେଦ ମନ୍ତ୍ରରେ ସ୍ଥିତ ଶବ୍ଦମାନଙ୍କର ଅର୍ଥବୋଧନ କରିଥାଏ ଏବଂ ସେମାନଙ୍କର ରକ୍ଷଣ ମଧ୍ୟ କରିଥାଏ। ବ୍ୟାକ୍ରିୟନ୍ତେ ବ୍ୟୁତ୍ପଦ୍ୟନ୍ତେ ଶବ୍ଦାଃ ଅନେନ ଇତି ବ୍ୟାକରଣମିତି କଥ୍ୟତେ। ଭାଷାୟାः ଅଧ୍ୟୟନେ ବ୍ୟାକରଣं ମାର୍ଗଦର୍ଶକं ଭବତି। ଭାଷାର ଅଧ୍ୟୟନରେ କ'ଣ ହେଇଥାଏ ନା ମାର୍ଗଦର୍ଶକ କିଏ ହେଇଥାଏ? ବ୍ୟାକରଣ ହେଉଛି ମାର୍ଗଦର୍ଶକ ବୋଲିକି କୁହାଯାଇଛି। यथा ଭାଷାୟାः ଅଧ୍ୟୟନम् ଆଜୀବनं ପ୍ରଚଲତି, ତଥୈବ ବ୍ୟାକରଣସ୍ୟ अपि। ଯେମିତିକି ଭାଷାର ଅଧ୍ୟୟନମ୍ ଆଜୀବनं ପ୍ରଚଲତି, ଯେମିତି ଭାଷାର ଅଧ୍ୟୟନ ଆଜୀବନ ଚାଲିଥାଏ, ସେମିତି କ'ଣ ନା ବ୍ୟାକରଣର ଅଧ୍ୟୟନ ମଧ୍ୟ ଆଜୀବନ ଚାଲିଥାଏ। ଭୂଗୋଳଶାସ୍ତ୍ରସ୍ୟ ଅଧ୍ୟୟନେ ମାନଚିତ୍ରମିବ ଭାଷା ଅଧ୍ୟୟନେ ବ୍ୟାକରଣ ଶିକ୍ଷଣସ୍ୟ ଉଦ୍ଦେଶ୍ୟାନି ସମାନାନି ଭବନ୍ତି। ଭୂଗୋଳଶାସ୍ତ୍ରର ଅଧ୍ୟୟନରେ ମାନଚିତ୍ର ଯେମିତି ଭାଷା ଅଧ୍ୟୟନ ପାଇଁ ଯେମିତି ସାହାଯ୍ୟ କରିଥାଏ, ସେମିତି ବ୍ୟାକରଣ ଶିକ୍ଷଣର ଉଦ୍ଦେଶ୍ୟ ମଧ୍ୟ ସେହିଭଳି ହୋଇଥାଏ। ଯଥା ବିଭିନ୍ନ ଶବ୍ଦରୂପାଣାं ଶବ୍ଦ ସ୍ୱରୂପ ଜ୍ଞାନମ୍, ଯେମିତିକି କ'ଣ ରହିଛି ନା ବିଭିନ୍ନ ଶବ୍ଦ ରୂପମାନଙ୍କର ଶୁଦ୍ଧ ସ୍ୱରୂପ ଜ୍ଞାନ ଯେମିତି ବ୍ୟାକରଣ ଶିକ୍ଷଣର ଉଦ୍ଦେଶ୍ୟ। ତର୍କ ରଚନା ଶକ୍ତିର ବିକାଶ ମଧ୍ୟ ବ୍ୟାକରଣ ଶାସ୍ତ୍ର ଦ୍ୱାରା ହୋଇଥାଏ। ବ୍ୟବହାରେ ଭାଷାଗତ ଗୁଣଦୋଷାନ୍ ପୃଥକ୍ କର୍ତ୍ତୁମ୍ ଯୋଗ୍ୟତା ଉତ୍ପାଦନ। ବ୍ୟବହାରରେ ଯେଉଁ ଭାଷାଗତ ବ୍ୟବହାର କଲାବେଳେ ଯେଉଁ ଭାଷାରେ ଗୁଣ ବା ଦୋଷ ରହିଥାଏ, ତାକୁ ଆମେ ଅଲଗା ଅଲଗା କରିବା ପାଇଁ ସକ୍ଷମ ହୋଇଥାଉ। କାହା ମାଧ୍ୟମରେ ନା ବ୍ୟାକରଣ ଶିକ୍ଷଣ ମାଧ୍ୟମରେ। ବ୍ୟାକରଣ ନିୟମାନାମ ଜ୍ଞାନମ, ବ୍ୟାକରଣ ନିୟମମାନଙ୍କର ଜ୍ଞାନ ମଧ୍ୟ କାହା ଦ୍ୱାରା ସମ୍ଭବ ହୋଇଥାଏ? ବ୍ୟାକରଣ ପଢ଼ିଲେ ହିଁ ବ୍ୟାକରଣର ନିୟମମାନଙ୍କୁ ଆମେ ଜାଣିବା ପାଇଁ ସକ୍ଷମ ହୋଇଥାଏ। ବ୍ୟାକରଣ ତତ୍ତ୍ୱାନି ବ୍ୟବହାରେ ପ୍ରୟୋକ୍ତୁಂ କ୍ଷମତା ଉତ୍ପାଦନ। ବ୍ୟାକରଣ ତତ୍ତ୍ୱମାନଙ୍କୁ ବ୍ୟବହାରରେ ପ୍ରଯୁକ୍ତ କରିବା ପାଇଁ ମଧ୍ୟ କ୍ଷମତା ବଢ଼ିଥାଏ। ଧ୍ୱନି ତତ୍ତ୍ୱାନାମ ପରିଚୟ, ବାକ୍ୟ ରଚନା ବିଷୟକಂ ଜ୍ଞାନମ, ବାକ୍ୟ ରଚନା ବିଷୟକ ଜ୍ଞାନ ମଧ୍ୟ ବ୍ୟାକରଣ ମାଧ୍ୟମରେ ହୋଇଥାଏ। ସଂସ୍କୃତ ଭାଷାୟା ବୈଶିଷ୍ଟ୍ୟ ବିଷୟ ଜ୍ଞାନ ସମ୍ପାଦନ, ସଂସ୍କୃତ ଭାଷାର ବୈଶିଷ୍ଟ୍ୟ ଏବଂ ମହତ୍ତ୍ୱ ବିଷୟରେ ଜ୍ଞାନ ସମ୍ପାଦନ ମଧ୍ୟ ବ୍ୟାକରଣ ମାଧ୍ୟମରେ ହିଁ ହୋଇଥାଏ। ଠିକ୍ ଅଛି। ସଂସ୍କୃତ ବିଚାରାନ ଆବିଷ୍କୃତ କ୍ଷମତା ଉତ୍ପାଦନ, ସଂସ୍କୃତରେ ବିଚାର ଗୁଡ଼ିକୁ କ'ଣ ହେଇଥାଏ ନା ଆବିଷ୍କାର କରିବା ପାଇଁ କ୍ଷମତା ଉତ୍ପାଦନ ମଧ୍ୟ ବ୍ୟାକରଣ ପଢ଼ିବା ଦ୍ୱାରା ହୋଇଥାଏ। ପଠିତାନ୍ ବ୍ୟାକରଣ ନିୟମାନ ପ୍ରୟୋଗେ ଆନେତୁମ୍ ଅବସରସ୍ୟ ପରିକଳ୍ପନମ୍, ପଠିତ ଯେଉଁ ପଢ଼ିଥିବା ବ୍ୟାକରଣ ନିୟମମାନଙ୍କର ପ୍ରୟୋଗ କରିବା ପାଇଁ ମଧ୍ୟ ଅବସର ପରିକଳ୍ପନା କରାଯାଇଥାଏ। ସ୍ଥାନ ପ୍ରୟତ୍ନ ଅନୁସାର ବର୍ଣ୍ଣାନାମ ସୁଉଚ୍ଚାରଣ, ବର୍ଣ୍ଣମାନଙ୍କର ସୁଉଚ୍ଚାରଣ ମଧ୍ୟ କାହା ଦ୍ୱାରା ହୋଇଥାଏ ନା ବ୍ୟାକରଣ ପଢ଼ିବା ଦ୍ୱାରା ହିଁ ହୋଇଥାଏ। ଠିକ୍ ଅଛି। ଅଷ୍ଟାଦଶ ଶତାବ୍ଦ୍ୟାः ଆରମ୍ଭେ ଭାରତୀୟ ଶୈକ୍ଷିକ ଇତିହାସେ ମହତ୍ ପରିବର୍ତ୍ତनं ସମାଗତम्। ଅଷ୍ଟାଦଶ ଶତାବ୍ଦୀର ପ୍ରାରମ୍ଭରେ ଭାରତୀୟ ଶୈକ୍ଷିକ ଇତିହାସରେ ମହତ୍ ମାନେ ବହୁତ ଗୁଡ଼ିଏ କିଛି ପରିବର୍ତ୍ତନ ଆସିଥିଲା। ଫଳତଃ ଶିକ୍ଷଣ ପଦ୍ଧତିଷୁ ଅପି ପରିବର୍ତ୍ତନ, ଯାହାଦ୍ୱାରା କ'ଣ ହେଇଥିଲା ନା ଶିକ୍ଷଣ ପଦ୍ଧତିରେ ମଧ୍ୟ ପରିବର୍ତ୍ତନ ଆସିଥିଲା। ତାବତ୍ ପର୍ଯ୍ୟନ୍ତ ଭାରତ ଦେଶେ ପରମ୍ପରାଗତ ପଦ୍ଧତ୍ୟାः ପ୍ରାମୁଖ୍ୟମ୍ ଆସୀତ୍। ସେତେବେଳ ପର୍ଯ୍ୟନ୍ତ କ'ଣ ଥିଲା ନା ଭାରତ ଦେଶରେ ପରମ୍ପରାଗତ ପଦ୍ଧତିର ପ୍ରାମୁଖ୍ୟ ରହିଥିଲା। ପରମ୍ପରାଗତ ପଦ୍ଧତି ମାନେ ହେଉଛି କ'ଣ ନା ଟ୍ରାଡ଼ିସନାଲ୍ ମେଥଡ଼ର ବେଶୀ ତାର ପ୍ରାମୁଖ୍ୟଟା, ବେଶୀ ପ୍ରାଧାନ୍ୟତା ତାର ରହିଥିଲା। ବିଦେଶୀ ଭାଷାଣାମ୍ ଅଧ୍ୟାପନାୟ ୟୁରୋପୀୟ ଦେଶେଷୁ ବ୍ୟାକରଣ ଅନୁବାଦ ପଦ୍ଧତି ଇତି ଏକା ନବୀନା ପଦ୍ଧତି ସମାଗତା। ବିଦେଶୀ ଭାଷାମାନଙ୍କରେ କ'ଣ ହେଲା ନା ଅଧ୍ୟାପନ ପାଇଁ, ବିଦେଶୀ ଭାଷାମାନଙ୍କର ଅଧ୍ୟାପନ ପାଇଁ ୟୁରୋପୀୟ ଦେଶରେ ବ୍ୟାକରଣ ଅନୁବାଦ ପଦ୍ଧତି ଗୋଟେ ନୂଆ ପଦ୍ଧତି ସୃଷ୍ଟି ହୋଇଥିଲା। ଡକ୍ଟର ରାମକୃଷ୍ଣ ଗୋପାଳ ଭଣ୍ଡାରକର ମହୋଦୟ ପୂର୍ବୋକ୍ତ୍ୟା ପାଶ୍ଚାତ୍ୟ ପଦ୍ଧତ୍ୟାः ଅନୁଗୁଣ ପୁସ୍ତକଦ୍ୱୟं ରଚିତବାନ୍। ଡକ୍ଟର ଭଣ୍ଡାରକର, ରାମକୃଷ୍ଣ ଗୋପାଳ ଭଣ୍ଡାରକର ହେଉଛନ୍ତି କ'ଣ ନା ବ୍ୟାକରଣ ଅନୁବାଦ ପଦ୍ଧତିର ରଚୟିତା ବା ପ୍ରବର୍ତ୍ତକ ହେଉଛନ୍ତି ରାମକୃଷ୍ଣ ଗୋପାଳ ଭଣ୍ଡାରକର। ଠିକ୍ ଅଛି। ତ ବ୍ୟାକରଣ ଅନୁବାଦ ପଦ୍ଧତିର ଅନ୍ୟ ନାଁ ମଧ୍ୟ ହେଉଛି କ'ଣ ନା ଭଣ୍ଡାରକର ପଦ୍ଧତି ମଧ୍ୟ ଏହାକୁ କୁହାଯାଇଥାଏ। ଠିକ୍ ଅଛି। ତ ସେ ଦୁଇଟା ପୁସ୍ତକ ରଚିଲେ, ଗୋଟେ ହେଲା ମାର୍ଗୋପଦେଶିକା, ଯେଉଁଥିରେ କି 31ଟି ପାଠ ରହିଛି, ଏବଂ ସଂସ୍କୃତ ମନ୍ଦିରାନ୍ତ ପ୍ରବେଶିକା, ଯେଉଁଥିରେ କି 26ଟି ପାଠ ରହିଥିଲା। ଗ୍ରନ୍ଥଦ୍ୱୟମ୍ ଆଙ୍ଗ୍ଲ ଭାଷାୟା ରଚିତ। ଗ୍ରନ୍ଥଟା କ'ଣ ହେଇଥିଲା ନା ଆଙ୍ଗ୍ଲ ଭାଷାରେ ରଚିତ ହୋଇଥିଲା। ଗ୍ରନ୍ଥଦ୍ୱୟं ସରଳତୟା ସଂସ୍କୃତଭାଷାं ବ୍ୟାକରଣं ଚ ଅଧ୍ୟେତୁं ଛାତ୍ରାଣାम् ଉପକାରକମ୍ ଅଭୂତ୍। ଗ୍ରନ୍ଥ ଦୁଇଟା କ'ଣ ହେଇଥିଲା ନା ସରଳତୟା ସଂସ୍କୃତ ଭାଷାରେ ରଚନା କରିବା ପାଇଁ ଛାତ୍ରମାନଙ୍କର ସଂସ୍କୃତ ଭାଷାର ବ୍ୟାକରଣର ଅଧ୍ୟୟନ କରିବା ପାଇଁ ଛାତ୍ରମାନଙ୍କର ଉପକାରକ ହୋଇଥିଲା। ଏଷା ପଦ୍ଧତି ନୂତନ ବ୍ୟାକରଣ ଅନୁବାଦ ପଦ୍ଧତି ନାମ୍ନା ଖ୍ୟାତ। ଏଇ ପଦ୍ଧତିଟା କ'ଣ ହେଲା ନା ନୂତନ ବ୍ୟାକରଣ ଅନୁବାଦ ପଦ୍ଧତି ନାଁରେ ଖ୍ୟାତ ହେଲା। ଡକ୍ଟର ଭଣ୍ଡାରକର ମହୋଦୟେନ ଇଦं ପ୍ରଥମତୟା ପ୍ରତିପାଦିତବାନ୍, ତେନୈବ ନାମ୍ନା ଭଣ୍ଡାରକର ପଦ୍ଧତି ଇତି ବିଖ୍ୟାତା ଅଭବତ୍। ତାଙ୍କ ନାଁ ଅନୁସାରେ ହିଁ କ'ଣ ହେଇଥିଲା ନା ଭଣ୍ଡାରକର ପଦ୍ଧତି ନାଁରେ ହିଁ ସେଇ ବ୍ୟାକରଣ ଅନୁବାଦ ପଦ୍ଧତିଟା ବିଖ୍ୟାତ ହୋଇଥିଲା। ବିଦ୍ୟାଳୟେଷୁ ସଂସ୍କୃତ ଶିକ୍ଷଣାୟ ଇୟं ପଦ୍ଧତି ଉପକାରିକା ଭବତି। ବିଦ୍ୟାଳୟରେ ସଂସ୍କୃତ ଶିକ୍ଷଣ ପାଇଁ ଏହି ପଦ୍ଧତିଟା ଉପକାରକ ହୋଇଥିଲା। ଏହି ପଦ୍ଧତିର ଉଦ୍ଦେଶ୍ୟ ବିଷୟରେ ଦେଖିବା ଏବେ। ଠିକ୍ ଅଛି। ଉଦ୍ଦେଶ୍ୟରେ କ'ଣ ରହିଛି ନା ବିଶିଷ୍ଟ ଆଙ୍ଗ୍ଲେୟାନାಂ ସଂସ୍କୃତ ଶିକ୍ଷଣେ ଅଭିରୁଚି ଉତ୍ପାଦନମ୍। ବିଶିଷ୍ଟ ଆଙ୍ଗ୍ଲୋମାନଙ୍କର ଯେତିକ ଆଙ୍ଗ୍ଲୋଜନ ଥିଲେ ସେମାନଙ୍କର ମଧ୍ୟ ସଂସ୍କୃତ ଶିକ୍ଷଣ ପାଇଁ ଅଭିରୁଚି ଉତ୍ପାଦନ ସମ୍ଭବପର ହୋଇଥିଲା। ସଂସ୍କୃତ ଭାଷାୟାः ବର୍ଗୀକରଣं କୃତ୍वा ସରଳତୟା ସଂସ୍କୃତ ବିଷୟ ଉତ୍ପାଦନମ୍। ସଂସ୍କୃତ ଭାଷାର ବର୍ଗୀକରଣ କରିକି ସରଳ ଭାଷାରେ ସଂସ୍କୃତର ବିଷୟ ଉପପାଦନ କରିବା ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ। ସଂସ୍କୃତେ ପ୍ରାଥମିକ ଜ୍ଞାନ ସମ୍ପାଦନ। ଏହା ମାଧ୍ୟମରେ କ'ଣ ହେଲା ନା ସଂସ୍କୃତରେ ପ୍ରାଥମିକ ଜ୍ଞାନ ମଧ୍ୟ ସମ୍ପାଦନ ହେଲା। ପ୍ରୌଢ଼ାନାं ବାଲାନାं ଚ ସୁଲଭତୟା ସଂସ୍କୃତ ଶିକ୍ଷଣମ୍। ପ୍ରୌଢ଼ମାନଙ୍କର ଏବଂ ବାଳକମାନଙ୍କର ମଧ୍ୟ ସୁଲଭତୟା ସଂସ୍କୃତ ଶିକ୍ଷଣ ସମ୍ପାଦନ ହେଲା। ସଂସ୍କୃତ ଅନଭିଜ୍ଞାନାं ପ୍ରାଚ୍ୟ ପାଶ୍ଚାତ୍ୟ ପ୍ରୌଢ଼ାନାं ସୁଲଭତୟା ସଂସ୍କୃତ ଶିକ୍ଷଣମ୍। ସଂସ୍କୃତ ଅନଭିଜ୍ଞ ମାନେ ଯେଉଁମାନେ ସଂସ୍କୃତ ଜାଣିନଥିଲେ ଏବଂ ପ୍ରାଚ୍ୟ ପାଶ୍ଚାତ୍ୟ ପ୍ରୌଢ଼ମାନଙ୍କୁ କ'ଣ ହେଲା ନା ସୁଲଭତୟା ସଂସ୍କୃତ ଶିକ୍ଷଣ ଦିଆଗଲା। ବିଷୟ କଣ୍ଠସ୍ଥୀକରଣସ୍ୟ ଦୂରୀକରଣମ୍, ବିଷୟ କଣ୍ଠସ୍ଥୀକରଣର ଦୂରୀକରଣ, ସ୍ୱୟଂ ଶକ୍ତ୍ୟା ଜାଗରଣମ୍, ନିଜ ଶକ୍ତିର ଜାଗରଣ ଏବଂ ଅନୁଭବ ଜ୍ଞାନ ସମ୍ପାଦନ ମଧ୍ୟ ସମ୍ଭବପର ହୋଇପାରିଲା। ବ୍ୟାକରଣେନ ଅନୁବାଦେନ ଚ ସଂସ୍କୃତ ଅଧ୍ୟାପନ। ବ୍ୟାକରଣ ଏବଂ ଅନୁବାଦ ମାଧ୍ୟମରେ ସଂସ୍କୃତ ଅଧ୍ୟାପନ କରାଗଲା। ସରଳ ବ୍ୟାକରଣ ଜ୍ଞାନ ସମ୍ପାଦନ, ସରଳ ବ୍ୟାକରଣ ଜ୍ଞାନ ମଧ୍ୟ ସମ୍ପାଦନ ହୋଇପାରିଲା। ସଂସ୍କୃତ ଅଧ୍ୟୟନେ ବିଦ୍ୟମାନାୟାः ଭୀତେः ଦୂରୀକରଣମ୍। ଯେଉଁ ଭୟ ରହିଥିଲା ସଂସ୍କୃତ ଅଧ୍ୟୟନ, ସଂସ୍କୃତ ପଢ଼ିବା ପାଇଁ ବିଦ୍ୟାର୍ଥୀମାନଙ୍କର ଯେଉଁ ଭୟ ରହିଥିଲା ତାହା ମଧ୍ୟ ଦୂରୀକରଣ ହୋଇପାରିଲା। ସଂସ୍କୃତ ଅଧ୍ୟୟନମ୍ କଠିନମ୍ ନାସ୍ତି ଇତି ଜ୍ଞାପନମ୍। ସଂସ୍କୃତ ଅଧ୍ୟୟନ କଠିନ ନୁହେଁ ବୋଲିକି ଏଇଟା ମଧ୍ୟ ଛାତ୍ରମାନଙ୍କୁ ଜଣା ଦିଆଯାଇପାରିଲା। ବ୍ୟାକରଣ ଅଂଶାः ପ୍ରଧାନାः ଭବନ୍ତି। ବ୍ୟାକରଣ ଅଂଶ ଗୁଡ଼ିକ ପ୍ରଧାନ ରହିଛି। ଅତଃ ଶବ୍ଦଧାତୁ ଜ୍ଞାନେନ ସହ ଅନୟୋଃ ମେଲନେ ବାକ୍ୟଜ୍ଞାନ ସମ୍ପାଦनं ଭବତି। ଏହାଦ୍ୱାରା କ'ଣ ହେଲା ନା ଶବ୍ଦ ଧାତୁ ଜ୍ଞାନ ସହିତ ଏଇ ବ୍ୟାକରଣ ଅଂଶ ପ୍ରଧାନ ରହିଛି ଯେହେତୁ ବ୍ୟାକରଣ ଅଂଶର ମେଳନ ଦ୍ୱାରା ବାକ୍ୟ ଜ୍ଞାନ ସମ୍ପାଦନ ମଧ୍ୟ ସମ୍ଭବ ହେଲା। ସଂସ୍କୃତ ଭାଷାତଃ ଆଙ୍ଗ୍ଲେ, ଆଙ୍ଗ୍ଲତଃ ସଂସ୍କୃତେ ଅନୁବାଦ ଅଭ୍ୟାସ ସମ୍ପାଦନ ମଧ୍ୟ ସମ୍ଭବପର ହୋଇପାରିଲା। ତ ଭଣ୍ଡାରକର ପଦ୍ଧତେଃ ଗୁଣାଃ ଦୋଷାଃ, ଏଇଟା ନାହିଁ, ତଥାପି ଖାଲି ଜଷ୍ଟ ମୁଁ ରିଡ଼ିଂ କରିଦେଉଛି, ଠିକ୍ ଅଛି। ଭଣ୍ଡାରକର ପଦ୍ଧତିର ଗୁଣ କ'ଣ ରହିଲା? अस्यां ପଦ୍ଧତौ କଣ୍ଠସ୍ଥୀକରଣସ୍ୟ ଅପେକ୍ଷୟା ଛାତ୍ରାଣାं ବିଚାରଶକ୍ତେः ଜାଗରଣं କ୍ରିୟତେ। ଏହି ପଦ୍ଧତିରେ କ'ଣ ହେଲା ନା କଣ୍ଠସ୍ଥୀକରଣ ଅପେକ୍ଷା ବିଚାର ଶକ୍ତି ଜାଗରଣ ପାଇଁ ବେଶୀ ପ୍ରୋତ୍ସାହନ କରାଗଲା। ଏଷା ପଦ୍ଧତି ମନୋବୈଜ୍ଞାନିକୀ ଆସୀତ୍। ଏଇଟା କ'ଣ ନା ମନୋବୈଜ୍ଞାନିକ ଆଧାରିତ ଥିଲା। ବାଲାନାं ପ୍ରୌଢ଼ାନାं ଚ ଲାଭଦାୟିନୀ ଇୟं ପଦ୍ଧତି।
ବାଳକମାନଙ୍କ ପାଇଁ ଏବଂ ପ୍ରୌଢ଼ମାନଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ଏଇଟା ଫଳପ୍ରଦ ହୋଇଥିଲା। ଅଳ୍ପେସ୍ମିନ୍ ସମये ସଂସ୍କୃतं ସରଳତୟା ଅଧ୍ୟେତୁं ଶକ୍ୟତେ। ଅଳ୍ପ ସମୟରେ ସଂସ୍କୃତ ସରଳ ଭାଷାରେ ପଢ଼ିବା ପାଇଁ ସକ୍ଷମ ହୋଇପାରିଲେ। ଆଙ୍ଗ୍ଲಂ ଭାଷା ଜ୍ଞାनं ଯୁକ୍ତାः ଛାତ୍ରାः ଅଳ୍ପେନ ସମୟେନ ସ୍ୱାଧ୍ୟାୟେନ ଚ ସଂସ୍କୃତସ୍ୟ ସାମାନ୍ୟ ଜ୍ଞାनं ପ୍ରାପ୍ନୁବନ୍ତି। ଆଙ୍ଗ୍ଲ ଭାଷା ଜ୍ଞାନଯୁକ୍ତ ଯେଉଁ ଛାତ୍ରମାନେ ଥିଲେ, ସେମାନେ କ'ଣ ହେଲେ ନା ଅଳ୍ପ ସମୟରେ ନିଜେ ଅଧ୍ୟୟନ କରିକି ସ୍ୱାଧ୍ୟାୟନେନ ସଂସ୍କୃତସ୍ୟ ସାମାନ୍ୟ ଜ୍ଞାନ, ସଂସ୍କୃତର ସାମାନ୍ୟ ଜ୍ଞାନ ସେମାନେ ପ୍ରାପ୍ତ କରିପାରିଲେ। ଅଧ୍ୟୟନ ସମये ପାଣିନ୍ୟାଦି ସୂତ୍ରାଣି ବିନା ସ୍ପଷ୍ଟତୟା ସିଦ୍ଧରୂପାଣି ଜ୍ଞାତୁं ଶକ୍ୟତେ। ସେମାନେ କ'ଣ ହେଲା ନା ଅଧ୍ୟୟନ ସମୟରେ ପାଣିନି ଆଦି ସୂତ୍ରାଣି, ପାଣିନିମାନଙ୍କର ଯେଉଁ ସୂତ୍ର ଗୁଡ଼ାକ ଥିଲା, ସେଇ ସୂତ୍ର ବିନା ମଧ୍ୟ ସ୍ପଷ୍ଟତୟା ସିଦ୍ଧ ରୂପ ଜାଣିବା ପାଇଁ ସକ୍ଷମ ହୋଇଥିଲେ। ସ୍ଥୂଲାत् ସୂକ୍ଷ୍ମं ପ୍ରତି, ଜ୍ଞାତାत् ଅଜ୍ଞାतं ପ୍ରତି, ମନୋବିଜ୍ଞାନାत् ବିଜ୍ଞାनं ପ୍ରତି, ସରଲାत् କାଠିନ୍ୟं ପ୍ରତି, ଅଭ୍ୟାସାत् ଅଧିଗମं ପ୍ରତି ଇତ୍ୟାଦୟः ଶିକ୍ଷା ସିଦ୍ଧାନ୍ତାः ଅତ୍ର ଉପୟୁକ୍ତାः ଭବନ୍ତି। ଏହି ଶିକ୍ଷଣ ସୂତ୍ର ଗୁଡ଼ାକ ବ୍ୟାକରଣ ଅନୁବାଦ ପଦ୍ଧତିରେ ଉପୟୁକ୍ତ ହେଲା। ବ୍ୟାକରଣ କାର୍ଯ୍ୟାଣାମ୍ ଅନୁବାଦସ୍ୟ ଚ ଅଭ୍ୟାସେନ ଭାଷା ସ୍ୱାଧୀନାः ଭବତି। ଗୁରୋ ସାହାଯ୍ୟं ବିନା ସ୍ୱତଃ ସଂସ୍କୃତ ଭାଷା ଅଧ୍ୟେତୁं ଶକ୍ୟତେ। ଗୁରୁଙ୍କ ସାହାଯ୍ୟ ବିନା ମଧ୍ୟ ନିଜେ ମଧ୍ୟ ଅଧ୍ୟୟନ କରିବା ପାଇଁ ସକ୍ଷମ ହେଲେ। ବିଷୟାଣାं ବର୍ଗୀକରଣେନ କ୍ରମିକଃ ବିନ୍ୟାସः ଅଧ୍ୟୟନ କାଠିନ୍ୟं ନିବାରୟତି। ତ ଏଇଠି କ'ଣ ରହିଲା ନା ଦୋଷ ରହିଲା। ଦୋଷ କ'ଣ ରହିଲା ନା ବ୍ୟାକରଣସ୍ୟ ଅନୁବାଦସ୍ୟ ଚ ମହତ୍ତ୍ୱम् अस्ति न ତୁ ଭାଷାୟାः। ବ୍ୟାକରଣ ଅନୁବାଦରେ କ'ଣ ରହିଲା ନା ଅନୁବାଦର ମହତ୍ତ୍ୱ ରହିଲା, ଭାଷାର ମହତ୍ତ୍ୱ ରହିଲା ନାହିଁ। ଗୁରୋର୍ମୁଖତଃ ପାଠାନ୍ ଶ୍ରୋତୁମ୍ ଅବକାଶୋ ନାସ୍ତି। ଏଇଥିରେ ଗୁରୁମୁଖରୁ ପାଠ ଶୁଣିବା ପାଇଁ ଅବକାଶ ରହିଲା ନାହିଁ। ଶ୍ରବଣ ଭାଷଣ କୌଶଳୟୋଃ ଅବକାଶ ନାସ୍ତି। ଶ୍ରବଣ ଏବଂ ଭାଷଣ କୌଶଳର ମଧ୍ୟ ଅବକାଶ ରହିଲା ନାହିଁ। ଏଷା ପଦ୍ଧତି ନିରସା ଭବତି। ଏଇ ପଦ୍ଧତିଟା ଯେହେତୁ ଗୁରୁମୁଖରୁ ଶୁଣାଗଲା ନାହିଁ, ସେଥିପାଇଁ କ'ଣ ହେଲା ନା ଏଇଟା ନିରସ ପଦ୍ଧତି ବୋଲିକି କୁହାଗଲା। ଗଦ୍ୟಂ ପଦ୍ୟಂ ରୂପକಂ ନିବନ୍ଧଃ ଇତ୍ୟାଦୟः ସାହିତ୍ୟ ପ୍ରକାର ଅଭାବେ ଭାଷାୟାः ବାସ୍ତବିକं ସ୍ୱରୂପं ନ ଜ୍ଞାୟତେ। ବାସ୍ତବିକ ସ୍ୱରୂପ ମଧ୍ୟ ଜାଣିବାକୁ ଆମେ ସକ୍ଷମ ହେଲୁ ନାହିଁ। ଶବ୍ଦ ସୌନ୍ଦର୍ଯ୍ୟସ୍ୟ ଅର୍ଥଚମତ୍କାରସ୍ୟ ରସାନୁଭୂତେଶ୍ଚ ସ୍ଥାनं ନାସ୍ତି। ଏଇଥିରେ କ'ଣ ରହିଲାନି ନା ଶବ୍ଦ ସୌନ୍ଦର୍ଯ୍ୟ, ଅର୍ଥ ଚମତ୍କାର ଏବଂ ରସାନୁଭୂତିର ସ୍ଥାନ ମଧ୍ୟ ରହିଲା ନାହିଁ। ଠିକ୍ ଅଛି, ତ ଆଜି ପାଇଁ ଥିଲା ବ୍ୟାକରଣ ଅନୁବାଦ ଭାଷା ଶିକ୍ଷଣ ଏବଂ ବ୍ୟାକରଣ ଅନୁବାଦ ପଦ୍ଧତିର ଆମେ ଜାଣିଲେ, ବ୍ୟାକରଣ ଅନୁବାଦ ବିଧିଟାକୁ ଠିକ୍ସେ ଜାଣିଲେ। ତ ନେକ୍ସଟ ଆମେ ଦେଖିବା କ'ଣ ବ୍ୟାକରଣ ଅନୁବାଦ ପଦ୍ଧତି ପରେ କ'ଣ ରହିଛି, ପ୍ରତ୍ୟକ୍ଷ ପଦ୍ଧତି। ତ ଆମେ ପ୍ରତ୍ୟକ୍ଷ ପଦ୍ଧତି ଦେଖିବା ନେକ୍ସଟ ଟପିକ୍ରେ। ଠିକ୍ ଅଛି, thank you.